ଇଡିୟଟ, ଛାଡ଼ କହୁଛି, ତା ନହେଲେ କିଛି ଭଲ ହବନି।
ଆବେ ଚୁପ୍! ତମେ ବାପ ଝିଅ ବହୁତ କାମ କରିସାରିଛ, ଆଉ ତମକୁ ସେ ସୁଯୋଗ ଦିଆଯିବନି।
ଆବେ ଚୁପ୍ କର, ତୁ ବୋଧେ ଭୁଲି ଯାଉଛୁ ମୁଁ ଜହର ଜଗଦେବର ଝିଅ ଇପ୍ସିତା ଜଗଦେବ। ମୋ ଆଙ୍ଗୁଠି ଇଶାରାରେ ମୁଁ ସବୁ କିଛି ଏପଟ ସେପଟ କରିଦେଇପାରେ।
ଆଉ ତୁ ବି ଭୁଲି ଯାଉଛୁ ଇପ୍ସିତା ଜଗଦେବ, ମୁଁ ରଘୁନନ୍ଦନ ପାଟଶାଣୀର ପୁଅ ରାଜୀବ ପାଟଶାଣୀ। ପ୍ରଥମ ପ୍ରଥମେ ଖେଳଟା ଶିଖିନଥିଲି, ଖେଳ ଖେଳିବାର ମନୋବୃତ୍ତି ବି ମୋର ନଥିଲା, ଆଉ ଯୋଉଥିପାଇଁ ତୋ ବାପା ମୋ ବାପାକୁ ମାରି ମତେ ଜେଲ ପଠେଇଦେଲେ।
ଆରେ ଯା ଯା, ମର୍ଡରଟା ତମେ କରୁଛ ବୋଲି ପୋଲିସ ପ୍ରମାଣ ପାଇ ସାରିବା ପରେ ତମକୁ ପୋଲିସ ଆରେଷ୍ଟ କରିନେଲା, ତ ସିମ୍ପଲ।
ମର୍ଡର ମୁଁ କରିଛି?
ହଁ।
You ବ୍ରିଜ। ଆବେ ମର୍ଡର ମୁଁ କରିଛି ନା ତୋ ବାପା କରିଛି ବେ?
ବିକଜ ରାଜୀବ ପାଟଶାଣୀ, ମୋ ଡାଡି ଏ କଥା ଜାଣିନି ତ ଅବସ୍ଥା କଣ ଜାଣି ପାରୁଛୁ ତ?
କେବଳ ତୋ ଡାଡକୁ ଜଣେଇବା ପାଇଁ ମୁଁ ତତେ ଏଠିକି ନେଇ ଆସିଛି। ଭଲରେ ଭଲରେ କହୁଛି, ମୋ ସାଥିରେ ଚାଲ ଚାଲ।
ଏ, ତୁ ମୋ ଡାଡିଙ୍କ ସହିତ ସେ ବିଷୟରେ କଥା ହେଇପାରୁ, ମୁଁ ସେ ବିଷୟରେ କିଛି ବି କହିପାରିବିନି।
ତୁ ସବୁ ଜାଣିଛୁ ରେ ମା। ଯା, ପୋଲିସ ଆଗରେ ସବୁ ସତ କଥା କହିଦେ।
ଥରେ କହିଲି ପରା ମୁଁ ସେ ବିଷୟରେ କିଛି ଜାଣିନି, କିଛି ବି କହିପାରିବିନି ମୁଁ।
ଏ ମା,
ତୁ ସବୁ ଜାଣିଛୁ, ସବୁ କାମରେ ତୋ ଡାଡ ସହିତ ତୋର ଅଛି,
ଏ ମା, ତୁ ହଉଛୁ ଓଡ଼ିଆ ଘରର ଝିଅ। ଆରେ, ଏମିତି ଉଗ୍ର ଆଧୁନିକତା ଜମା ଭଲ ନୁହଁ। ଉଚ୍ଚ ଶିକ୍ଷିତ ତୁ, ତୁ ତୋ ବାପାକୁ ଭଲ ଉପଦେଶ ଦବା କଥା, ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା କଥା। ହେଲେ ତା ନ କରି ତୁ ଏମିତି ବିଶୃଙ୍ଖଳିତ ଜୀବନକୁ ଯାପନ କରୁଛୁ।
ଥାଉ ଥାଉ, ତୁମ ପ୍ରବଚନ ମୋର ଆଉ ଦରକାର ନାହିଁ। ମୋ ଜୀବନ ବିଷୟରେ ବୁଝିବା ମୋର ତମଠୁ ଜାଣିବା ଦରକାର ନାହିଁ। ଅନେକ ଦିନ ଫରେନରେ ମୋ ଜୀବନ ବିଷୟରେ ମୁଁ ଭଲ ଭାବରେ ବୁଝି ସାରିଛି।
କିନ୍ତୁ ଗୋଟେ ଓଡ଼ିଆ ଘର ବିଷୟରେ କିଛି ଜାଣିନୁ।
ଏ ମା, ପାଶ୍ଚାତ୍ୟ ଶିକ୍ଷା, ପ୍ରାଚ୍ୟ ସଭ୍ୟତା ଭିତରେ ଅନ୍ଧୁଣି ହୋଇ ତୁ ତ ନିଜ ଜୀବନ ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛୁ।
ମୋ ଭବିଷ୍ୟତ ବିଷୟରେ ମୁଣ୍ଡ ଖେଳିବା ତୁମର ଜମା ବି ଆବଶ୍ୟକତା ନାହିଁ। ମୁଁ ଭଲ ଭାବରେ ଜାଣିଛି ମୋ ଜୀବନ ଲାଇଫଷ୍ଟାଇଲକୁ ମୁଁ କେମିତି ମ୍ୟାନେଜ କରିବି।
ଏଇ, ତୋ ବୋପା ଯଦି କାନୁନ ନିକଟରେ ସରେଣ୍ଡର ନ କରେ, ଆମ କାରଖାନାର ସେୟାର ଆମକୁ ଫେରେଇ ନ ଦିଏ, ତୋ ଡେଡ୍ ବଡିଟାକୁ ପ୍ୟାକ୍ କରି ଆମେ ତୋ ବୋପା ପାଖକୁ ପଠେଇଦେବୁ।
Who are you nonsense?
Alok Mallick, ତୋ ବୋପା ଯାହାକୁ 3 ମାସ ହେଲା ଖୋଜୁଛି।
ତୁ ବୋଧେ ଜାଣିନୁ, ତତେ ନ ପାଇ ମୋ ଡାଡି ତୋ ଝିଅକୁ କିଡନାପ କରିସାରିଛନ୍ତି।
ହେ
ଆଉ ତୁ ଯଦି ମୋ ଡାଡିଙ୍କ ପାଖରେ ସରେଣ୍ଡର ନ କରୁ, ତୋ ଝିଅର ଡେଡ୍ ବଡିଟାକୁ ପିସ୍ ପିସ୍ କରି ତୋ ପାଖକୁ ପାର୍ସଲ କରିଦେବ।
ନା ନା, ମୋ ଲୋରିକି ଫେରେଇ ଦିଅ।
ନା, ତମେ କିଛି ବ୍ୟସ୍ତ ହବନି, ତମ ଝିଅକୁ ସେ ବଳେ ବଳେ ଏଠି ଛାଡ଼ି ଦେଇଯିବ।
ଏ ମା, ମୋ କଥା ଟିକେ ଶୁଣ। ଆରେ, ତୋ ବାପା ଯୋଉ ରାସ୍ତାରେ ପାଦ ଦେଇଛି, ତୋ ବାପାର ତ କେତେବେଳେ କଣ ହେଇଯିବ ସେ କଥା କିଏ କହିପାରିବ?
ଏ
ବାବା, ତୁ କଣ ଏମିତି ବେପରୁଆ ଭାବରେ ଚଳିପାରିବୁ, ରହିପାରିବୁ ତୁ?
ଏ ବୁଢ଼ୀ, ସେ ବିଷୟରେ କଥା ହେବା ମୋର ଧୈର୍ଯ୍ୟ ନାହିଁ। ଚୁପଚାପ ମୋ ବାଟ ଛାଡ଼ କହୁଛି। ଆଉ ହଁ, ଏ ବିଷୟରେ ମୁଁ କିଛି ବି କହିପାରିବିନି।
ହଁ, ତୁ କହିପାରିବୁ। ଏ ମା, କହ, ସେ ଝିଅ କୋଉଠି ଅଛି? ସେ ନିର୍ଦ୍ଦୋଷ ରେ ମା, ସେ ନିର୍ଦ୍ଦୋଷ।
ଏଥର ସମସ୍ତେ ବୁଝିପାରୁଛ ତ ଖେଳଟା କାହା ପଟକୁ ଯାଉଛି?
ଓଡ଼ିଆ ଘରର ଝିଅ ତମେ,
ସୀତା ସାବିତ୍ରୀ ଦେଶର ନାରୀ ତମେ।
ତୁ ହଉଛୁ କୁନ୍ତୀ ଗାନ୍ଧାରୀ, ମା ପରି ଧାଇଁବ ତୁ।
ଯଶୋଦାର ହୃଦୟ ବି ତମ ପାଖରେ ଅଛି।
ଏ ମା, ଦେବକୀ ଭଳି ତୋ ମନ ଭିତରେ ବି ଅଛି।
ତମେ ଯେଉଁ ଦେଶର ସଭ୍ୟତାରେ ବଡ଼ ନା କାହିଁକି, ତମେ ନାରୀ, ଶିଶୁମାନଙ୍କ ପ୍ରତି ତୁମର କୋମଳ ହୃଦୟ ହେବା ଦରକାର।
ଏ ମା, ଏ ମା, କହିଦେ ମା, ସେ ଝିଅ କୋଉଠି? ଦେଖ ମା, ସେ ଝିଅର କିଛି ଦୋଷ ନାହିଁ।
ଆମେ ତୋତେ ହାତ ଯୋଡୁଛୁ ମା।
ମା, ମୁଁ ବି ତୋତେ ହାତ ଯୋଡୁଛି, କହିଦେ ମା, ସେ ଝିଅ କୋଉଠି? ଆଲୋକ ମତେ ସବୁ କଥା କହୁଛି, ସେ ଝିଅର କିଛି ଦୋଷ ନାହିଁ।
ବାସ୍ ବାସ୍, ବହୁତ ହେଇଗଲା, ବହୁତ ଶୁଣିଗଲି ମୁଁ। ମୁଁ ଜହର ଜଗଦେବର ଝିଅ ଇପ୍ସିତା ଜଗଦେବ। ଆଜି ପର୍ଯ୍ୟନ୍ତ ମୋ ଜିଦ୍ରୁ ମୁଁ କେବେ ବି ଅଟଳିନି। ହେଲେ ଆଜି ଗୋଟେ ନିରୀହ ଝିଅ ପାଇଁ ମୁଁ ମୋ ଡାଡିଙ୍କର ବିରୋଧୀ ହେବା ପାଇଁ ଯାଉଛି। ଠିକ ଅଛି, ଠିକ ଅଛି, ଫୋନ ଦିଅ ରାଜୀବ, ଦିଅ ଫୋନ।
ହ୍ୟାଲୋ, କିଏ ଇପ୍ସିତା?
ହଁ ଡାଡି, ଡାଡି।
ତୁ କୋଉଠି ଅଛୁ ରେ ମା?
ମୁଁ ଯୋଉଠି ଅଛି ବହୁତ ଭଲରେ ଅଛି ଡାଡି। ଡାଡି, ମୋର ଗୋଟେ ଜିଦ୍ ଅଛି।
କଣ ହେଇଛି? ତୁ ଏତେ ଟେନସନ ଲାଗୁଛି ରେ ମା, କଣ ହେଇଛି?
ଡାଡି, ମୁଁ କ'ଣ କହୁଥିଲି କି ତମେ ସେ ଝିଅକୁ ଛାଡ଼ି ଦିଅ।
ଆରେ, ତୋ ମୁଣ୍ଡ ଠିକ ଅଛି ତ ମା?
ନାଇଁ ଡାଡି, ମୋ ମୁଣ୍ଡ ଠିକ ନଥିଲା, ହେଲେ କିଛି ସମୟ ପୂର୍ବରୁ ମୋ ମୁଣ୍ଡଟା ଠିକ ହେଇଯାଇଛି।
ଆରେ ଏ, ସେ ଝିଅକୁ ମୁଁ ଛାଡ଼ି ପାରିବିନି ରେ ମା, ସେ ଝିଅଟା ମୋର ଟାର୍ଗେଟ।
କ'ଣ ହେଲା? ସେ ଝିଅ ତମ ଟାର୍ଗେଟ? ତମ ଟାର୍ଗେଟ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଅଥଚ ମୁଁ ନୁହେଁ?
ହଁ, ସେ ଝିଅର ତାକୁ ଛାଡ଼ିବାଟା ମତେ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ମୁଁ କେବେ ଛାଡ଼ି ପାରିବିନି, କାରଣ ଆଠ ଆଠଟା କଣ୍ଟ୍ରିର ଅଣ୍ଡରୱାର୍ଲଡର ରେକର୍ଡ ସେ ଲକର ଭିତରେ ରହିଯାଇଛି। ଭାରତକୁ ବିଦେଶୀ ହାତରେ ଟେକି ଦେବାର 20 ବର୍ଷିଆ ଯୋଜନା, ଭାରତୀୟ ଅର୍ଥନୀତିକୁ ଦୁର୍ବଳ କରି, ବଡ଼ ବଡ଼ ନେତାମାନଙ୍କୁ ମାରି, ଭାରତୀୟ ସାମରିକ ବ୍ୟବସ୍ଥାକୁ ସ୍ଥାଣୁ କରି 50,000 କୋଟି ଟଙ୍କା ପାଇବାର ଏକ ବିରାଟ ଲକ୍ଷ୍ୟ ସବୁ ସେଇ ଲକର ଭିତରେ ଅଛି ରେ ମା।
ଡାଡ! ନାଇଁ ଡାଡ, ନାଇଁ। ମୁଁ ଭାବିଥିଲି ଧନ ସମ୍ପତ୍ତିରୁ ତମେ ଅଧିକା ଭଲ ପାଅ ମତେ, ସେଇଥିପାଇଁ ତମ ସବୁ କାମକୁ ମୁଁ ସମ୍ମାନ ଦଉଥିଲି।
ଇପ୍ସିତା!
ହେଲେ ଆଜି ଜାଣୁଛି ତୁମ ଠାରୁ ବଡ଼ ଶତ୍ରୁ ଏ ଦୁନିଆରେ କେହି ବି ନାହାନ୍ତି।
ଇପ୍ସିତା!
ଶୁଣ ଡାଡି, ଆଜି ପର୍ଯ୍ୟନ୍ତ ତମେ ସମସ୍ତଙ୍କ ସହିତ ବାଘ ବଜାରୀ ଖେଳ ଖେଳି ଆସୁଥିଲ, ହେଲେ ଆଜି ମୁଁ ତମ ସହିତ ବାଘ ବଜାରୀ ଖେଳ ଖେଳିବି।
ଇପ୍ସିତା!
ହଁ, ସେଇଥିପାଇଁ ତମେ ପ୍ରସ୍ତୁତ ରୁହ ଡାଡି, ତମେ ପ୍ରସ୍ତୁତ ରୁହ।
ଏ ଇପ୍ସିତା, ଇପ୍ସିତା!
ଆମକୁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। Please, come on.